ବାତ୍ୟା ଫୋନିରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲା। ବହୁ ଅଞ୍ଚଳରେ ଲୋକେ ବାସହରା ହୋଇଛନ୍ତି। ଏହି ଅବସ୍ଥାରେ ପୁରୀରେ ଲୋକଙ୍କୁ ରିଲିଫ ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ପେଣ୍ଠକଟା ନିକଟରେ ଲୋକଙ୍କୁ ଚାଉଳ ଓ ଟଙ୍କା ବଣ୍ଟା ଯାଇଥିଲା। ତେବେ ଏହାକୁ ନେଇ ଏବେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ବିପନ୍ନଙ୍କ ଅଭିଯୋଗ ହେଲା, ରିଲିଫରେ ମିଳିଥିବା ଚାଉଳ ପୋକରା ଏବଂ ଗନ୍ଧଯୁକ୍ତ, ଯାହାକୁ ଖାଇବା ବି ମୁସ୍କିଲ। ଏପରିକି ଲୋକେ ରିଲିଫରେ ମିଳିଥିବା ଚାଉଳକୁ ହାତରେ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାଛଡ଼ା ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରିଲିଫ ବଣ୍ଟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ତେବେ ପୋକରା ଚାଉଳ ପ୍ରସଙ୍ଗରେ ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଜିଲ୍ଲାରେ ରିଲିଫ ବଣ୍ଟାକୁ ନେଇଥିବା ଅସନ୍ତୋଷକୁ ସମାଧାନ କରିବାକୁ ଚେଷ୍ଟା କରାଯାଉଥିବା ସେ କହିଛନ୍ତି।
ନବୀନ ପଟ୍ଟନାୟକ ଏଇଆକୁ ଖାଉଛନ୍ତି, ଆମକୁ ଦଉଛନ୍ତି ବିଷ ଖାଇବାକୁ ଭୋଟ ପାଇକିରି। ତାପରେ କହୁଛନ୍ତି ଆପଣମାନେ ଖୁସି ତ? ଆମେ ଏଥର ଖୁସି ହେଇପାରିବୁ ଆଜ୍ଞା? ଆମେ ପିଲା ଛୁଆ ଧରିକିରି ଜଙ୍ଗଲରେ ପଡ଼ିଛୁ, ମେଲାରେ ପଡ଼ିଛୁ। 4 ଦିନର ପରେ ପୋକ ମାଛ ଆମକୁ ଖାଇବାକୁ ଦଉଛନ୍ତି ଆଜ୍ଞା। ଆମେ କଣ କରିବୁ? ଇଏ ଚାଉଳ ଆଜ୍ଞା ଖତ ଉଠି ଯାଇଛି, ଗନ୍ଧ ହେଇଯାଇଛି, ନିଆଁ ବାହାରୁଛି। ଆମେ ମୂଲ ଲାଗୁଛୁ ସତ, ଭିକ ମାଗିଉଛୁ, କିନ୍ତୁ ଆମେ ଆକୁ ଖାଇବୁ।
ଯେକୌଣସି ବାତ୍ୟା ହୁଏ, ରିଲିଫ ଆପଣ ଯେତେ ଦେଲେ ବି ଲୋକଙ୍କ ଭିତରେ ଆପଣ ସନ୍ତୁଷ୍ଟି ନଥାଏ। ନିଶ୍ଚିତ ଭାବରେ କିଏ କହେ କାହାକୁ ପହଞ୍ଚିଲାନି। ଏ ଅଭିଯୋଗ କିଛି ନୂଆ ନୁହେଁ। ଅତୀତରେ ବହୁତ ବାତ୍ୟା, ସୁପର ସାଇକ୍ଲୋନରେ ବି ମୁଁ ସମ୍ମୁଖୀନ କରିଛି ତାକୁ ରିଲିଫ ଅପରେସନ୍। ଠିକ୍ ଅଛି, ଲୋକମାନେ ଡିଷ୍ଟ୍ରେସରେ ଥାଆନ୍ତି। ଲୋକମାନେ ହୁଏତ ଆମର ବି କିଛି ଏତେ ବଡ଼ ମାସ୍ କୁ ଆଡ୍ରେସ୍ କରିବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ଆମେ ଡେ ଟୁ ଡେ ଯାହା କମ୍ପ୍ଲେନ୍ ପାଉଛୁ ଆଡ୍ରେସ୍ କରୁଛୁ।